ସରିଲା ନାମାଙ୍କନ, ଆଜିଠୁ ନୂଆପଡ଼ାରେ ଜମିବ ପ୍ରଚାର। ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ସୋମବାର ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ରହିଥିଲା। ମୋଟ 19 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେମାନେ ହେଉଛନ୍ତି ବିଜେଡିର ସ୍ନେହାଙ୍ଗିନୀ ଛୁରିଆ, ବିଜେପିର ଜୟ ଢୋଲକିଆ ଏବଂ କଂଗ୍ରେସର ଘାସିରାମ ମାଝୀ। ଏହା ସହିତ ଅନ୍ୟ ଦଳର ନେତା ବି ନାମାଙ୍କନ ଭରିଛନ୍ତି। ଆଜିଠୁ ପ୍ରଚାର ମଇଦାନରେ ଜୋରଦାର ଲଢ଼େଇ ଦେଖିବାକୁ ମିଳିବ। ପ୍ରତ୍ୟେକ ଦଳର ହେଭିୱେଟ୍ ନେତା ମଇଦାନକୁ ଓହ୍ଲାଇ ଭୋଟରଙ୍କ ନିକଟରେ ପହଞ୍ଚିବେ। ନୂଆପଡ଼ାରେ କଂଗ୍ରେସର ଜୋରଦାର ପ୍ରଚାର ଭିତରେ ଏପଟେ ଭୁବନେଶ୍ୱରରେ ରୁଷିଛନ୍ତି କଂଗ୍ରେସର ବରିଷ୍ଠ ନେତା। ନୂଆପଡ଼ାକୁ ପ୍ରଚାର ପାଇଁ ଯିବାକୁ ହେଲେ ଅନୁମତି ଲୋଡ଼ା। ନେତା ନୂଆପଡ଼ାକୁ ଯିବାକୁ ଇଚ୍ଛୁକ ହେଲେ ସେମାନଙ୍କୁ ଅନୁମତି ନାହିଁ। ସଭାପତିଙ୍କ ନିର୍ଦ୍ଦେଶ ମିଳିଲେ ଯାଇ ନୂଆପଡ଼ା ଯାଇପାରିବେ। ସେପଟେ ଷ୍ଟାର ପ୍ରଚାରକ ତାଲିକାରୁ କଟିଯାଇଥିବା ନେତା ସୋସିଆଲ ମିଡିଆରେ ଆକ୍ରୋଶ ଝାଡୁଛନ୍ତି। ରୋଚକ ହେଉଛି ନୂଆପଡ଼ା ରାଜନୀତି। ନାମାଙ୍କନ ଦାଖଲର ସମୟସୀମା ସରିବା ପରେ ଆଜିଠୁ ନୂଆପଡ଼ାରେ ପ୍ରଚାର ଜମିବ। ତିନି ଦଳର ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ସୋମବାର ଥିଲା ନାମାଙ୍କନ ଦାଖଲର ଶେଷ ତାରିଖ। ମୋଟ 19 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହାରି ଭିତରେ ବିଭିନ୍ନ କଳା କୌଶଳକୁ ଆପଣାଇ, ପନ୍ଥାକୁ ଆପଣାଇ ଭୋଟରଙ୍କର ନିକଟତର ହେବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି ପ୍ରାର୍ଥୀମାନେ। କିନ୍ତୁ ଏହାରି ଭିତରେ କଂଗ୍ରେସରେ ପୁଣି କେଁ ଦେଖିବାକୁ ମିଳୁଛି, ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଇଏ ପୁଣି ଥରେ ଗୋଟେ କେଁ ଦେଖିବାକୁ ମିଳୁଛି କଂଗ୍ରେସରେ। ବାରମ୍ବାର ପୂର୍ବରୁ ମଧ୍ୟ ଆଲୋଚନା କରାଯାଏ ଯେ ଅନେକ ସମୟରେ ଦଳ ଭିତରେ ଅନ୍ତର୍କନ୍ଦଳ ପାଇଁ ଦଳ ପଛରେ ପଡ଼ିଯାଏ, କିନ୍ତୁ ଏବେ ନୂଆପଡ଼ାରେ ଘାସିରାମ ମାଝୀଙ୍କୁ ନେଇ ଟିକେ ଭିନ୍ନ କଳ୍ପନା କରାଯାଉଥିବା ବେଳେ ଇଏ ନେତାଙ୍କ ଭିତରେ ଅସନ୍ତୋଷ ବ୍ୟାକଫାୟାର ନ କରୁ ଏକଥା ମଧ୍ୟ କୁହାଯିବ କି?
କଂଗ୍ରେସର ମଙ୍ଗ ଧରିବା ପାଇଁ ନୂଆପଡ଼ା ଯାଇପାରିବେ। ଓ ଏହା ବାଦ ଆପଣ ଯଦି କଂଗ୍ରେସର ଷ୍ଟାର ପ୍ରଚାରକ ତାଲିକା 40 ଜଣ ଦେଖିବେ, ତାହେଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ନାଁ ଅଛି, ତା ସହ ଛତିଶଗଡ଼ର 2-3 ନେତାଙ୍କ ମଧ୍ୟ ନାଁ ଅଛି। ତେଣୁ ଛତିଶଗଡ଼, ତେଲେଙ୍ଗାନା ନେତାଙ୍କୁ ଭରସିଛି କଂଗ୍ରେସ। ସେମାନେ ଆସିକି ଘାସିରାମ ମାଝୀଙ୍କ ପାଇଁ ପ୍ରଚାର ମଙ୍ଗ ଧରିବେ ନୂଆପଡ଼ାରେ। ଆପଣ ଦେଖୁଥିବେ, କଂଗ୍ରେସ ପ୍ରଥମେ ତାର କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିଥିଲା, ତାପରେ ଭକ୍ତ ଦାସ ବହୁତ ଆଗରୁ ଯାଇକି ନୂଆପଡ଼ାରେ ରହିଛନ୍ତି ଘାସିରାମ ମାଝୀଙ୍କ।
ଯେଉଁଥିପାଇଁ ଘାସିରାମ ମାଝୀଙ୍କର କଥା ଯଦି ଆମେ ଆଲୋଚନାକୁ ଆଣୁ ମୌସୁମୀ, ତେବେ ତାଙ୍କର ମଧ୍ୟ ସ୍ଥିତି ନୂଆପଡ଼ାରେ ଭଲ ଥିବା କୁହାଯାଏ। ଗତଥର ମଧ୍ୟ ସେ ନିର୍ବାଚନ ଲଢ଼ିଥିଲେ। ତ ଏଥିପାଇଁ କଂଗ୍ରେସ ବର୍ତ୍ତମାନ ସମୟରେ ଯଦି ଏକଜୁଟ ନ ହୁଏ, ତାହେଲେ ତାର ଗୋଟେ ଖରାପ ପ୍ରଭାବ ବା ତାର ଗୋଟେ ଓଲଟା ପ୍ରଭାବ ନିର୍ବାଚନରେ ଦେଖିବାକୁ ମିଳିପାରେ, ଇଏ ଆଶଙ୍କା ବି କରାଯିବ କି?
ନିହାତି ଭାବେ ସ୍ୱସ୍ତିକା, ଆଶଙ୍କା କରିବା ସ୍ୱାଭାବିକ। ଯଦି ନେତାମାନେ ରୁଷିକି ରହିବେ ଆଉ ରୁଷିକି ରହିକି ଯିବେ ନାହିଁ ନିଜ ଦାୟିତ୍ୱ ସମ୍ପନ୍ନ କରିବା ପାଇଁ, ସେମାନଙ୍କ ଇଚ୍ଛା ମନରେ ଥିଲେ ବି କିଛି ନିୟମ ତାଙ୍କ ପାଇଁ ଲୋଡ଼ା, ଯେମିତିକି ଅନୁମତି ଲୋଡ଼ା, ଏସବୁ ଜିନିଷକୁ ନେଇକି ସେମାନେ ରୁଷିଛନ୍ତି। ହୁଏତ ଭକ୍ତ ଦାସ ଯଦି ତାଙ୍କର ମାନଭଞ୍ଜନ କରିଦେଇ ପାରନ୍ତି ବା ତାଙ୍କ ସହ କଥା ହୁଅନ୍ତି, ଆଲୋଚନା କରି ଡାକନ୍ତି, ସେମାନେ ହୁଏତ ଯାଇପାରନ୍ତି। କିନ୍ତୁ ଆମେ ଜଣାଇବା ପାଇଁ ଚାହୁଁ କି ଅନେକ ବରିଷ୍ଠ ନେତା, ଯୁବ ନେତା ରୁଷିକି ଭୁବନେଶ୍ୱରରେ ଅଛନ୍ତି। ନୂଆପଡ଼ା ଯିବାକୁ ଇଚ୍ଛା ଥିଲେ ବି ଏ ଯେଉଁ ଅନୁମତି ଲୋଡ଼ା ପ୍ରୋଟୋକଲଟି ରହିଯାଇଛି, ଏଥିରେ ସେମାନେ ରାଜି ନାହାନ୍ତି କି କାହିଁକି ସେମାନେ ଏକ ନିର୍ଦ୍ଦିଷ୍ଟ ନେତାଙ୍କ ଠାରୁ ଅନୁମତି ନେବେ ପ୍ରଚାର ମଇଦାନକୁ ଯିବା ପାଇଁ, ଘାସିରାମ ମାଝୀଙ୍କ ପାଇଁ କାମ କରିବା ପାଇଁ ନୂଆପଡ଼ା ଯିବା ପାଇଁ। ତେଣୁ ସେମାନେ ରୁଷିକି ବସିଛନ୍ତି। ହୁଏତ ଭକ୍ତ ଦାସ ଯଦି ସେମାନଙ୍କ ସହ କଥା ହୁଅନ୍ତି, ଆଲୋଚନା କରନ୍ତି, ତାଙ୍କୁ ମନେଇ ପାରନ୍ତି, ସେମାନେ ତାହେଲେ ନୂଆପଡ଼ାକୁ ଯିବେ। କିନ୍ତୁ ଆମେ ଦେଖିଛୁ କି ଅନେକ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ନେତାଙ୍କୁ ହିଁ ଭରସିଛନ୍ତି ଭକ୍ତ ଦାସ। ସେମାନଙ୍କୁ ନେଇ ସେ ପ୍ରଚାର ମଙ୍ଗ ଧରିଛନ୍ତି ଓ ନୂଆପଡ଼ାରେ ଘାସିରାମ ମାଝୀଙ୍କ ପାଇଁ ପ୍ରଚାର କରୁଛନ୍ତି।
ଓକେ, ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।